ଶୁଭ ସକାଳ ପିଲାମାନେ। ଆଜି ଆମେ ବିଶେଷଣ ପଦ ବିଷୟରେ ଜାଣିବା। ଆଗରୁ ଆମେ ପଢ଼ି ଦେଇଛୁ ବିଶେଷ୍ୟ ପଦ, ତାପରେ ପଢ଼ିଲୁ ସର୍ବନାମ। ଆଜି ଆମେ ପଢ଼ିବା ବିଶେଷଣ ପଦ ବିଷୟରେ। ତେବେ ଚାଲ ଆଗକୁ ଯିବା। ଏହି ବିଶେଷଣ ପଦର ସଂଜ୍ଞା ହେଲା, ଯେଉଁ ପଦ ବିଶେଷ୍ୟ ପଦର ଗୁଣ, ଅବସ୍ଥା, ପରିମାଣ ବା ସଂଖ୍ୟାକୁ ବୁଝାଏ, ତାହାକୁ ଆମେ ବିଶେଷଣ ପଦ ବୋଲି କହିବା। ମୁଁ ତୁମକୁ ସର୍ବନାମ ପଢ଼େଇଲା ବେଳେ କହିଲି ବିଶେଷ୍ୟ ବିଷୟରେ ଯେ କୌଣସି ବିଷୟର ଗୁଣ, ଅବସ୍ଥା, ପରିମାଣ, ସଂଖ୍ୟାକୁ ଯେଉଁ ପଦଟି ବୁଝାଏ, ତାହା ହେଲା ବିଶେଷଣ ପଦ। ଏହି ବିଶେଷଣ ପଦ 9 ଭାଗରେ ବିଭକ୍ତ। ସେଗୁଡ଼ିକ ହେଲା ଗୁଣବାଚକ ବିଶେଷଣ, ପୂରଣବାଚକ ବିଶେଷଣ, ପରିମାଣବାଚକ ବିଶେଷଣ, ନିର୍ଦ୍ଦେଶବାଚକ ବିଶେଷଣ, କ୍ରିୟା ବିଶେଷଣ, ସଂଖ୍ୟାବାଚକ ବିଶେଷଣ, ଅବସ୍ଥାବାଚକ ବିଶେଷଣ, ବିଧେୟ ବିଶେଷଣ ଆଉ ବିଶେଷଣର ବିଶେଷଣ। ପିଲାମାନେ, ଜମା ଡରିବନି, ଅତି ସହଜ। ନାମ ଗୁଡ଼ିକ ଶୁଣିକି ସିନା ବ୍ୟସ୍ତ ଲାଗୁଛି, କିନ୍ତୁ ଯେତେବେଳେ ଏଗୁଡ଼ିକ ଭଲ ଭାବରେ ଏକ୍ସପ୍ଲେନ୍ କରାହେଇଯିବ, ତୁମମାନଙ୍କୁ ଅତି ସହଜ ହେବ ସେସବୁ ବିଷୟରେ ଜାଣିବା ପାଇଁ। ତେବେ ଚାଲ ଗୋଟି ଗୋଟି କରି ଆଲୋଚନା କରିବା। ପ୍ରଥମେ ଜାଣିବା ଗୁଣବାଚକ ବିଶେଷଣ ବିଷୟରେ। ଯେଉଁ ପଦ ବିଶେଷ୍ୟ ପଦର ଗୁଣକୁ ବୁଝାଉଥିବ, ସେଇଟା ହେଲା ଗୁଣବାଚକ। ଦେଖ ଉଦାହରଣ, ସୁନ୍ଦରୀ ବାଳିକା। ବାଳିକା ହେଲା ଗୋଟେ ବିଶେଷ୍ୟ ପଦ, ତାର ଗୁଣ ହେଲା ସେ ଗୋଟେ ସୁନ୍ଦରୀ ବାଳିକା, ତାର ରୂପଟା ବହୁତ ସୁନ୍ଦର। ସେମିତି ନୀଳ କଇଁ, କଇଁଟି ଗୋଟେ ବିଶେଷ୍ୟ ପଦ, ତାର ରଙ୍ଗ ହେଲା ନୀଳ, ତାର ଗୁଣ ହେଲା ସେ ନୀଳ ରଙ୍ଗର କଇଁ ଦେଖାଯାଉଛି। ଅନ୍ଧ ବାଳକ, ବାଳକଟି ହେଲା ଗୋଟିଏ ବିଶେଷ୍ୟ ପଦ, ତାର ଗୁଣ ହେଲା ସେ ଅନ୍ଧ, ତାକୁ ଦେଖାଯାଉନି, ଅନ୍ଧ କହିଲେ ତାର ପରିଚୟଟା ପ୍ରକାଶ ପାଉଛି। ବୁଝିହେଲା ଏଥର? ଦ୍ୱିତୀୟରେ ହେଲା ପୂରଣବାଚକ ବିଶେଷଣ। ପୂରଣବାଚକ ହେଲା ଯେଉଁ ପଦ ସଂଖ୍ୟାରୁ ତିଆରି ହେଇକି ଗୋଟିଏ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ବୁଝାଉଥିବ। ଦେଖ, ଆମେ କହିଲେ ପ୍ରଥମ ଶ୍ରେଣୀରେ ପାଠ ପଢ଼ୁଛୁ, ଦ୍ୱିତୀୟ ଶ୍ରେଣୀରେ ପାଠ ପଢ଼ୁଛୁ, ଏଗୁଡ଼ିକର ସଂଖ୍ୟା କ'ଣ ହେବ? 1, 2। ତେଣୁ ଦେଖ, ତୁମକୁ ଯଦି ପଚରାଯାଉଛି ତୁମେ କେଉଁ ଶ୍ରେଣୀରେ ପାଠ ପଢ଼ୁଛ, ତୁମେ କ'ଣ କହୁଛ? ପଞ୍ଚମ ଶ୍ରେଣୀ, ଚତୁର୍ଥ ଶ୍ରେଣୀ, କେହି 5 ଶ୍ରେଣୀ, 4 ଶ୍ରେଣୀ କହୁନ। ତେଣୁ ଏଥିରୁ ଜଣାପଡ଼ୁଛି ସଂଖ୍ୟାକୁ ଆଉ ଯେଉଁ ଶବ୍ଦ ଦ୍ୱାରା ଆଇଡେଣ୍ଟିଫାଏ କରାଯାଉଛି, ତାହା ହେଲା ପୂରଣବାଚକ ବିଶେଷଣ। ଯେମିତି 1 ହେଲା ପ୍ରଥମ, 2 ହେଲା ଦ୍ୱିତୀୟ, 3 ହେଲା ତୃତୀୟ, 4 ହେଲା ଚତୁର୍ଥ, ସେହିପରି ଆଗକୁ ଆଗକୁ ବଢ଼ିକି ଯିବ। ଏଗୁଡ଼ିକ ହେଲା ପୂରଣବାଚକ ବିଶେଷଣ। ତାପରେ ଆମେ ଦେଖିବା ପରିମାଣବାଚକ ବିଶେଷଣ। ପରିମାଣବାଚକ ହେଲା କୌଣସି ବିଷୟର ପରିମାଣ, କ୍ୱାଣ୍ଟିଟିକୁ ବୁଝାଉଥିବ। ଯେମିତି ହେଲା ବଡ଼ ଦୁଷ୍ଟ ପିଲା, ପିଲାଟା ଦୁଷ୍ଟ, ବହୁତ ଦୁଷ୍ଟ, ତେଣୁ ତାହା ହେଲା ତାର ଦୁଷ୍ଟାମିର ପରିମାଣଟା, କେତେ ପରିମାଣରେ ସେ ଦୁଷ୍ଟ ବୋଲି ଲେଖା ହେଲା ବଡ଼ ଦୁଷ୍ଟ। ନିତ୍ୟାନ୍ତ ତିକ୍ତ ଫଳ, ତିକ୍ତ ମାନେ ପିତା, ଖାଲି ପିତା, ଟିକେ ଟିକେ ପିତା, ବହୁତ ପିତା, ବହୁତ ପିତାଟାକୁ କ'ଣ କୁହାଯାଉଛି? ନିତ୍ୟାନ୍ତ ପିତା ବା ନିତ୍ୟାନ୍ତ ତିକ୍ତ ଫଳ। ଅତ୍ୟନ୍ତ ଭାଗ୍ୟବାନ ପୁରୁଷ, ଏଠି ପୁରୁଷଟି ଭାଗ୍ୟବାନ, ସବୁ ଅଛି ତା ପାଖରେ, ତେଣୁ ତାକୁ ସୂଚିତ କରିବା ପାଇଁ କୁହାଯାଉଛି ଅତ୍ୟନ୍ତ ଭାଗ୍ୟବାନ। ସେ ଯାହା କରୁଛି ତାର ସବୁ ଇଚ୍ଛା ପୂରଣ ହେଇଯାଉଛି, ସେ ଯାହା ଚାହୁଁଛି ତା ପାଖରେ ସବୁ ଜିନିଷ ଆସିଯାଉଛି, ତେଣୁ ତାକୁ କୁହାଯାଉଛି ଅତ୍ୟନ୍ତ ଭାଗ୍ୟବାନ ପୁରୁଷ। ଯେଉଁ ଜାଗାରେ ଏଇସବୁ ଶବ୍ଦ ଗୁଡ଼ିକ ବ୍ୟବହାର ହେଇଥିବ, ସେଟା ପରିମାଣ ସୂଚକ ବା ପରିମାଣବାଚକ ବିଶେଷଣ ବୋଲି ତୁମେ ଜାଣିବ। ଏଥର ବୁଝିପାରିଲ ପିଲାମାନେ? ତାପରେ ଦେଖ ଆସିଲା ନିର୍ଦ୍ଦେଶବାଚକ ବିଶେଷଣ। ନିର୍ଦ୍ଦେଶ ହେଲା ଯେଉଁ ସର୍ବନାମ ପଦ କୌଣସି ବିଶେଷ୍ୟ ପଦର ପୂର୍ବରେ ବସି ସେଇ ବିଶେଷ୍ୟକୁ ନିର୍ଦ୍ଦେଶ କରେ ବା ସୂଚିତ କରେ, ତାକୁ ନିର୍ଦ୍ଦେଶବାଚକ ବା ସର୍ବନାମବାଚକ ବିଶେଷଣ କହୁଛନ୍ତି। ଏମିତି କହିଲେ ତୁମକୁ ବୁଝିବାକୁ ଅସୁବିଧା ହେଉଛି, କିନ୍ତୁ ଦେଖ ଉଦାହରଣ, କେଉଁ ଲୋକ, ସେ ଘର, ଏପରି ଦିନ, ଏଗୁଡ଼ିକ ହେଲା ନିର୍ଦ୍ଦେଶ ଦିଆଯାଉଛି ନା, କେଉଁ ଲୋକକୁ ପଚରାଯାଉଛି, ଇଣ୍ଡିକେଟ୍ କରାଯାଉଛି। ତମେ ଜାଣିଛ କେଉଁ, ସେ, ଏପରି, କେମିତି, ଏଗୁଡ଼ିକ ହେଲା ସର୍ବନାମ ପଦ। ତ ଯେଉଁ ଶବ୍ଦର ଆଗରେ ବା ବିଶେଷ୍ୟ ପଦର ଆଗରେ ଏଇଗୁଡ଼ିକ ଲାଗିଥିବ, ସେଟା ହେଲା ନିର୍ଦ୍ଦେଶବାଚକ ବିଶେଷଣ ହେଲା। ଏଥର ଦେଖିବା କ୍ରିୟାବାଚକ ବିଶେଷଣ। କ୍ରିୟା ତ ତମେ ଜାଣିଛ, କିଛି କରିବାକୁ ବୁଝାଉଛି। ତେଣୁ କ୍ରିୟାବାଚକ ହେଲା ଯେଉଁ ବିଶେଷଣ ବିଶେଷ୍ୟ ପଦର କ୍ରିୟାକୁ ସୂଚାଉଥିବ। ହରି ଧୀରେ ଧୀରେ ଆସୁଛି, ହରି ହେଲା ବିଶେଷ୍ୟ ପଦ, ସେ ଆସିବାଟା ହେଲା କ୍ରିୟା। କେମିତି ଆସୁଛି? ଧୀରେ ଧୀରେ ଆସୁଛି। ଧୀରେ ଧୀରେଟା ହେଲା ତାର ବିଶେଷଣ। ତାର ଗତିଟାକୁ ସୂଚାଉଛି। ବିଶେଷଣ ପଦ ସବୁବେଳେ କୁହାଯାଇଛି ଗତି, କ୍ୱାଣ୍ଟିଟିକୁ ବୁଝାଉଥିବ। ତେଣୁ ଏଠି ହେଲା କ୍ରିୟା ବିଶେଷଣ କ'ଣଟା? ହରି ଧୀରେ ଧୀରେ ଆସୁଛି। ହରି ଆସୁଛି କହିଥିଲେ ଖାଲି ସେଟା କ୍ରିୟାଟା ଲାଗିଥାନ୍ତା, କିନ୍ତୁ ଧୀରେ ଧୀରେ ତା ବେଗଟାକୁ ଯେହେତୁ ପ୍ରକାଶ କରୁଛି, ସେଟା କ୍ରିୟା ବିଶେଷଣ ଭାବରେ ଯାଉଛି। ସେମିତି ଆଉ ଗୋଟେ ଉଦାହରଣ ହେଲା, ହରିଣଟି ବେଗରେ ଦୌଡ଼ୁଛି, ଖୁବ୍ ବେଗରେ ଦୌଡ଼ୁଛି। ଖୁବ୍ ବେଗରେଟା ହେଲା ତାର କ୍ରିୟା ବିଶେଷଣ। ବୁଝିହେଲା ଏଥର ପିଲାମାନେ? ତାପରେ ଦେଖିବା ସଂଖ୍ୟାବାଚକ ବିଶେଷଣ। ସଂଖ୍ୟା ହେଲା ଯେଉଁ ବିଶେଷଣ ବିଶେଷ୍ୟ ପଦର ସଂଖ୍ୟାକୁ ସୂଚାଉଥିବ, ସେଇଟା ହେଲା ସଂଖ୍ୟାବାଚକ। ଅତି ସହଜ। 60ଟି ଆମ୍ବ ଥୁଆ ହେଇଛି, 5 ଆଙ୍ଗୁଳି, 10ଟା ବିଲାତି ଆଣ, 20ଟା ପିଆଜ ଆଣ। ତ ସବୁ ଜିନିଷର ଆଗରେ ଯେତେବେଳେ ସଂଖ୍ୟାଟି ଲାଗିଥିବ, ସେଟା ସଂଖ୍ୟାବାଚକ ବିଶେଷଣ। ବୁଝିହେଲା ଏଥର? ତାପରେ ହେଲା ଅବସ୍ଥା। ଅବସ୍ଥା ମାନେ ପରିସ୍ଥିତି, କେଉଁ ଅବସ୍ଥାରେ ଅଛି, କେମିତିଆ ଦେଖାଯାଉଛି। ମନେକର ରାସ୍ତାଟି କାଦୁଅ ହେଇଛି, ଲୋକଟି ବୁଢ଼ା ଲୋକଟି ଯାଉଛି, ହେଲା। ଏଗୁଡ଼ିକ ହେଲା ଅବସ୍ଥାବାଚକ। ସେମାନଙ୍କର ଅବସ୍ଥାକୁ ବୁଝାଉଛି, ସେଇ ଜାଗାର ଅବସ୍ଥାକୁ ବୁଝାଉଛି, ସେଗୁଡ଼ିକ ହେଲା ଅବସ୍ଥାବାଚକ ବିଶେଷଣ। ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ଅବସ୍ଥାକୁ ବୁଝାଉଛି, କେମିତିଆ ସ୍ଥିତିରେ ଅଛି, ପାଣିଟା ଗରମ ହେଇକି ଅଛି, ଅବସ୍ଥାବାଚକ ବିଶେଷ। ବୁଝିହେଲା? ଅବସ୍ଥାବାଚକ ବିଶେଷଣ। ଏଗୁଡ଼ିକ ହେଲା ଅବସ୍ଥାବାଚକ ବିଶେଷଣ। ତାପରେ ହେଲା ବିଧେୟ ବିଶେଷଣ। ବିଧେୟ ବିଶେଷଣ ହେଲା ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦ ପରେ ବ୍ୟବହୃତ ହୋଇ ନିଜର ଚରିତ୍ର ବଜାଇ ରଖିପାରେ, ତାକୁ ବିଧେୟ ବିଶେଷଣ କହନ୍ତି। ମାନେ ସେଇ କଥାଟି ସବୁବେଳେ ନିଜକୁ ପ୍ରମାଣ କରୁଥିବ। ହରି ହେଲା ମିଥ୍ୟାବାଦୀ। ଏଠାରେ ମିଥ୍ୟାବାଦୀ ବିଶେଷଣଟି ହରି ବିଶେଷ୍ୟ ପଦର କେଉଁଠି ଲାଗୁଛି? ଆଗରେ ଲାଗିଛି। ହେଲା, ହରି ବିଶେଷ୍ୟ ପଦ ପରେ ପରେ ଲାଗିଛି। ହରି ହେଲା ମିଥ୍ୟାବାଦୀ। ବିଧେୟ ମାନେ ଜଷ୍ଟିଫାଏ ୱେରେ ହେଲା। ଜଷ୍ଟିଫାଏ ଅର୍ଥ ମାନେ ଲୋକଟି ମୂର୍ଖ ବା ଲୋକଟି ମିଛୁଆ, ଲୋକଟି ଚୋର। ଏଇଟା ଚୋର ଲୋକଟି ବା ଏ ଲୋକଟି ଚୋରି କରିଛି, ଦୁଇଟାଙ୍କ ସେମ୍ କଥା। ତେଣୁ ଏଇଟା ହେଲା ବିଧେୟବାଚକ ବିଶେଷଣ। ଯେଉଁ ଶବ୍ଦଟି ଲାଗିଲେ ଲୋକଟିର ଗୁଣକୁ ପ୍ରକାଶ କରୁଛି, ସେଇଟା ହେଲା ବିଧେୟ ବା ଜଷ୍ଟିଫାଇଡ୍ ବିଶେଷଣ। ଏଥର ବୁଝିହେଲା? ଶେଷରେ ହେଲା ବିଶେଷଣର ବିଶେଷଣ। ଯେଉଁ ବିଶେଷଣ ପଦ ବିଶେଷଣକୁ ଆଉ ଥରେ ଟିକେ ବେଶୀ ଭାବରେ ଇଣ୍ଡିକେଟ୍ କରେ ବା ଆଇଡେଣ୍ଟିଫାଏ କରେ, ସେଇଟା ହେଲା ବିଶେଷଣର ବିଶେଷଣ। ଦେଖ, ବଡ଼ ଦୁଷ୍ଟ ପିଲା। ଦୁଷ୍ଟ ହେଲା ଗୋଟେ ବିଶେଷଣ, ତା ଆଗରେ ବଡ଼ ଲାଗିଗଲାଠୁ ଆଉ ଟିକେ ବେଶୀ ସେଇଟାକୁ ଜଷ୍ଟିଫାଏ କରୁଛି ବା ପ୍ରୁଫ୍ କରୁଛି ଯେ ଏଇଟା ପ୍ରକୃତରେ ବଡ଼ ଦୁଷ୍ଟ ପିଲା। ଅତ୍ୟନ୍ତ ଭାଗ୍ୟବାନ ପୁରୁଷ। ମୁଁ ସେତେବେଳେ ବି ବୁଝେଇଲି, ଭାଗ୍ୟବାନ ହେଲା ଗୋଟେ ବିଶେଷଣ, ତା ଆଗରେ ଅତ୍ୟନ୍ତ ଲାଗିଗଲାଠୁ ଆହୁରି ଜଷ୍ଟିଫାଏ କରୁଛି ତାର ଅବସ୍ଥାଟାକୁ। ତ ଏଇ ଯେଉଁ ବିଶେଷଣ ଆଗରେ ଆଉ କିଛି ଶବ୍ଦକୁ ଲଗାଯାଏ ତାକୁ ଜଷ୍ଟିଫାଏ କରିବା ପାଇଁ, ତାକୁ ବିଶେଷଣର ବିଶେଷ୍ୟ ବୋଲି, ବିଶେଷଣର ବିଶେଷଣ ବୋଲି କୁହାଯାଏ। ତେବେ ଏହି ପ୍ରକାର ଅନେକ ଉଦାହରଣ ଆଗକୁ ଆଗକୁ ଆମେ ପାଠ ପଢ଼ିବା ଭିତରେ ପଢ଼ିଲା ବେଳକୁ ସେଗୁଡ଼ିକ ଆଲୋଚନା କରିବା। ଖାଲି ସହଜରେ ଏତିକି ମନେ ରଖିବ ପିଲାମାନେ, ଯେଉଁ ପଦ ବିଶେଷ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା ଆଉ ପରିମାଣକୁ ଦର୍ଶାଏ, ତାହା ହେଲା ବିଶେଷଣ ପଦ। ବିଶେଷ୍ୟ ପଦ ହେଲା ନାମକୁ ସୂଚିତ କରେ, ବିଶେଷଣ ପଦ ହେଲା ସେଇ ବିଷୟର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣକୁ ସୂଚାଏ, ତାହା ହେଲା ବିଶେଷଣ ପଦ। ଆଉ ସର୍ବନାମ ତ ମନେ ରଖିଛ, ବିଶେଷ୍ୟ ପଦର ପରିବର୍ତ୍ତରେ ଯେଉଁ ପଦଟି ତାକୁ ରିପ୍ରେଜେଣ୍ଟ କରିକି ଲଗାଯାଏ, ସେଇଟା ହେଲା ସର୍ବନାମ। ବିଶେଷ୍ୟର ଏଗେନଷ୍ଟରେ ବି ଲାଗିପାରିବ, ବିଶେଷଣକୁ ବି ସେ ପ୍ରକାଶ କରିବା ପାଇଁ ସର୍ବନାମ ବ୍ୟବହାର କରାଯାଏ। ତେବେ ପିଲାମାନେ, ଏଇ ବ୍ୟାକରଣ ଗୁଡ଼ିକ ଭଲ ଭାବରେ ଅଭ୍ୟାସ କରିବ। ଆଗାମୀ ଦିନରେ ଆମେ ଆଉ ଯେଉଁ ଦୁଇଟି ପଦର ପ୍ରକାରଭେଦ ରହିଲା, ସେ ବିଷୟରେ ପଢ଼ିବା। Take care, bye bye.